ହୋଇଛି ବଡ଼ ପରିବର୍ତ୍ତନ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଆଜି ଆପଣଙ୍କ ସହରରେ କେତେ ରହିଛି ତୈଳର ମୂଲ୍ୟ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣ ହୋଇଯାଇଥାଏ। ତେବେ ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ତେବେ ଯଦି ଆପଣ ଘରେ ବସି ପ୍ରତିଦିନ ପେଟ୍ରୋଲ ଡିଜେଲର ମୂଲ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଫୋନ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣ ନିଜ ଫୋନ୍ ମାଧ୍ୟମରୁ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ SMS କରିବାକୁ ପଡ଼ିବ। ତେବେ ନମ୍ବରଟି ହେଉଛି 9224992249। ତେବେ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ଯଦି ଆପଣଙ୍କ ପାଖେ ଆପଣଙ୍କର ସହର କୋଡ଼୍ ନାହିଁ, ତେବେ ଆପଣଙ୍କୁ ICL ୱେବସାଇଟ୍ରୁ ମିଳିଯିବ। ଆଜି ପେଟ୍ରୋଲ ଓ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଗତକାଲି ଅପେକ୍ଷା ଆଜି ତୈଳ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରହିଛି 81 ଟଙ୍କା 44 ପଇସା। ସେହିପରି ଡିଜେଲ ଲିଟର ପିଛା ରହିଛି 76 ଟଙ୍କା 52 ପଇସା। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଘରେ ବସି ପେଟ୍ରୋଲ ଡିଜେଲର ସମ୍ପୂର୍ଣ୍ଣ ଦର ବିଷୟରେ ଇନଫର୍ମେସନଟି ମିଳିପାରିଥିବ। ଯଦି ଆପଣ ପ୍ରତିଦିନ ଏହାର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଆଉ ଭିଡ଼ିଓ ସହିତ। ନମସ୍କାର।